ମୋ ପୁଅ କେତେ ସ୍ୱପ୍ନ ଦେଖିଥିଲା, ମୁଁ ବି ତାକୁ ନେଇକରି ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ ସେ ଏବେ ଜୀବନ ସହିତ ସଂଗ୍ରାମ କରୁଛି। ଆପଣମାନେ ଯଦି କିଛି ସାହାଯ୍ୟ କରନ୍ତେ, ଗୋଟେ ମା ତାର ପୁଅକୁ ଫେରି ପାଆନ୍ତା।
ଛାତିର କୋହ ଆଖିର ଲୁହ ଭାବରେ ଝରିଯାଉଛି। ଗୋଟିଏ ପଟେ ପୁଅ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଅନ୍ୟପଟେ ମା ପୁଅର ଜୀବନ ପାଇଁ ହାତ ପାତି ନେହୁରା ହେଉଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତର ପୈରଖ ଗ୍ରାମରେ। ଗ୍ରାମର ପଞ୍ଚାନନ ମହାନ୍ତି ଏବଂ ବସନ୍ତ ମଞ୍ଜରୀ ମହାନ୍ତିଙ୍କ 29 ବର୍ଷୀୟ ପୁଅ ଚୁମ୍ବନ ମହାନ୍ତି, ତାଙ୍କର ଲିଭର 80% ନଷ୍ଟ ହୋଇଯାଇଛି। ଚୁମ୍ବନ ବର୍ତ୍ତମାନ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚୁମ୍ବନଙ୍କ ଚିକିତ୍ସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଆହୁରି 30ରୁ 35 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏତେ ଟଙ୍କା ପରିବାର ପକ୍ଷେ ପରିଶୋଧ କରିବା ଅସମ୍ଭବ। ତେଣୁକରି ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।
ପୁଅର ଲିଭର 80% ଡ୍ୟାମେଜ୍ ହେଇଯାଇଛି। ହାଇଦ୍ରାବାଦ ଯଶୋଦା ମେଡ଼ିକାଲ।
କେତେ ଟଙ୍କା ଖର୍ଚ୍ଚ ହେଲାଣି ଆଉ କେତେ ଟଙ୍କା ଖର୍ଚ୍ଚ?
10 ଲକ୍ଷ ଖର୍ଚ୍ଚ ହେଲାଣି, ଆହୁରି 35 ଲକ୍ଷ ଦରକାର। କ'ଣ ମୁଁ କେଉଁଠୁ ଆଣିବି? ଯାହା ଥିଲା ଥିଲା, ସଞ୍ଚୟ କରି ରଖିଥିଲି, 10 ଲକ୍ଷ ଖର୍ଚ୍ଚ କଲି, ଆହୁରି ଏଇନେ 35 ଲକ୍ଷ।
ଏତେ ଟଙ୍କା ତ ଆପଣ ଖର୍ଚ୍ଚ କରିପାରିବେନି, ତ କ'ଣ କେମିତି ନିବେଦନ କରିବେ ପୁଅ ପାଇଁ?
ନିବେଦନ ସେ ରାଜ୍ୟ ସରକାର, ଓଡ଼ିଶାର ଜନସାଧାରଣମାନଙ୍କୁ ନମସ୍କାର କରୁଛି, ମୋ ପୁଅକୁ ସାହାଯ୍ୟ କଲେ ମୋ ପୁଅ ଜୀବନ ଫେରି ପାଇବ।
ଦେଖନ୍ତୁ, ରୋଗ ତ ଏମିତି କେତେ ବଡ଼ ରୋଗ, କାହାକୁ କିଛି କ'ଣ ହେଉଛି କିଛି କହିହେଉନି। ଛୋଟ ପିଲାଟେ, ବହୁତ ଭଲ ପିଲାଟେ ଥିଲା, ସେ ବହୁତ ପରୋପକାରୀ ପିଲା ଥିଲା। ଆଜି ସେ ଲୋକଙ୍କ ସେବାରେ ବହୁତ ନିୟୋଜିତ ଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଆଜି ତାର ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ପ୍ରଚୁର ପଇସାର ଆବଶ୍ୟକତା ହେଇଛି। ଆଜିକା ଡେଟ୍ରେ ଯେତେବେଳେ ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ତା'ର ପାଖାପାଖି 10 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଯାଇଛି। କୌଣସି ପ୍ରକାରର ତା'ର ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ। ଆଜିକା ଡେଟ୍ରେ ସେ ବର୍ତ୍ତମାନ ଏଠୁ ଭୁବନେଶ୍ୱରରୁ ବର୍ତ୍ତମାନ ହାଇଦ୍ରାବାଦରେ ଗଲାଣି ଟ୍ରିଟମେଣ୍ଟ ହେବା ପାଇଁ। ଆଜି ଲିଭର ଅପରେସନ୍ଟି ହେବ, ଲିଭରଟା ଚେଞ୍ଜ ହେବ। ଆଜି ବହୁତ ପଇସାର ଆବଶ୍ୟକତା ଅଛି। ପାଖାପାଖି 30-35 ଲକ୍ଷ ଟଙ୍କାର ଆମେ ଯାହା ଜାଣିଛୁ ଆବଶ୍ୟକତା ଅଛି। ଏତେ ପଇସା ସାଧାରଣ ଲୋକ, ଜଣେ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକ ଏ ପଇସା କେଉଁଠୁ ଆଣିବ? ତେଣୁକରି ମୁଁ ଗ୍ରାମବାସୀ ତରଫରୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଜିଲ୍ଲାପାଳଙ୍କୁ ବି ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି ଏବଂ ଜନସାଧାରଣ ଯିଏ ସହୃଦୟ ବ୍ୟକ୍ତି, ବହୁତ ଲୋକଙ୍କ ପାଖରେ କିଛି ନା କିଛି ଆମେ ସମସ୍ତେ ଚାହିଁଲେ ସାହାଯ୍ୟ କରିପାରିବା। ଟଙ୍କାଏ ହେଉ, 2 ଟଙ୍କା ହେଉ, ଆମେ ଏମିତି କରିକି ସାହାଯ୍ୟ କଲେ ବି ଆଜି ଚୁମନ ମହାନ୍ତିର ପାଇଁ ପଇସାର କିଛି ଅଭାବ ହେବ ନାହିଁ। ଆମର ମନୋବୃତ୍ତି ଯଦି ଠିକ୍ ରହିବ, ନିଶ୍ଚିତ ଭାବରେ ଆମେ ଚୁମନ ମହାନ୍ତିକୁ ପୁନର୍ବାର ଆମେ ଭଲରେ ତାକୁ ଫେରାଇ ଆଣିବା ଏବଂ ସେ ପିଲାଟି ଭଲ ହେଇଯିବ, ତା ମା ପାଖକୁ ତା ପୁଅଟି ଫେରିଆସିବ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।